ଆପଣ ମୋ ସ୍ତ୍ରୀଙ୍କୁ ପାଠ ପଢ଼େଇକି ମାନସିକ କସରତ କରାଉଛନ୍ତି ତ, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଟିକେ ଶାରୀରିକ କସରତ କରେଇ ଦିଏ ଡକ୍ଟର ସାର୍, ଆଉ ସେଇଟା ବି ଆମ ଦେଶୀ ଷ୍ଟାଇଲରେ। ଆରେ କ'ଣ ହେଲା ଡକ୍ଟର ସାର୍, ଆସନ୍ତୁ, ଡରନ୍ତୁନି, ମୁଁ ପୁରା ଜୋର ଲଗେଇବିନି, ଆସନ୍ତୁ।
ଡର ଖାଲି ମୋତେ ତମ ପାଇଁ ଲାଗୁଛି ଜୀବନ, କାଳେ ମୁଁ ମୋର ପୁରା ଜୋର ଲଗେଇଦେଲେ ତମ ନିଶ୍ୱାସ ବନ୍ଦ ହେଇଯିବ। କାରଣ ଡାକ୍ତରୀ ସାଙ୍ଗକୁ ମୋତେ କରାଟେ ବି ଆସେ।
ଆରେ ଜୀବନ, ଏ ମାଷ୍ଟର ବାବୁ କ'ଣ ତୋତେ ଆହ୍ୱାନ ଦଉଛନ୍ତି କିରେ? ଟିକେ ଚିନ୍ତା କର।
ଜିତିବାର ଅସଲ ମଜା ତ ଚ୍ୟାଲେଞ୍ଜକୁ ପାର କଲେ ଯାଇକି ଆସେ ନା ମା। କ'ଣ ଡକ୍ଟର ସାର୍, ମୁଁ ଠିକ୍ କହିଲି ନା?
All right.
ଏଇସବୁ କରିବା କ'ଣ ଦରକାର ଥିଲା ସାନବାବୁ? ତମେ ମାନି ଯାଉନ କାହିଁକି ଯେ ତମେ ଈର୍ଷା କରୁଛ?
ଯୋଉଟା ସତ ନୁହେଁ ମୁଁ ସେ କଥା କାହିଁକି ମାନିବି? ଆଉ ଯଦି ସେଇ କଥା, ତାହେଲେ ତମେ ମାନି ଯାଉନ କାହିଁକି ଯେ ତମର ତମ ସାର୍ଙ୍କ ପାଇଁ ବହୁତ ଚିନ୍ତା ହେଉଛି ବୋଲି? ମାନିଯାଅ।
ଆରେ ଜ୍ୟୋତି, ଏଠିକି ଆସ, ସେଠି କ'ଣ କରୁଛୁ?
ଆଜ୍ଞା ମା।
ତାହେଲେ ଦେଖିବା କିଏ ଜିତୁଛି, ମୋ ଦେଶୀ ଚିକିତ୍ସା ମାନେ ହଳଦୀ କ୍ଷୀର ନା ତମ ବିଦେଶୀ ଜଡ଼ିବୁଟି ମେଡ଼ିସିନ।
Let's go.
ଆରେ ଓ ଡାକ୍ତର, ଆରେ ଯାଅ। ହଁ, ଆମେ ବି ଦେଖିବୁ ତମେ କେତେ ଜୁଡୋ କରାଟେ ଜାଣିଛ। ଯାଅ ଯାଅ।
2 ମିନିଟ୍, ମାତ୍ର 2 ମିନିଟ୍ରେ ଆମ ଜୀବନ ଡାକ୍ତର ବାବୁଙ୍କୁ ପୁରା ଚିତ୍ କରିଦେବ।
ମା ଲୋ ମା, ଆରେ ଏ ଗାଁରେ ଜୀବନକୁ ହରେଇ।
ପ୍ରଥମ ଡାକ୍ତର ବାବୁ ହେବେ। ପୁରା ଜୋର ଲଗେଇକି ଖେଳ।
ଆରେ ଜୀବନ, ତତେ ହିଁ ଜିତିବାକୁ ହବ।
ସାବାସ ଜୀବନ, ସାବାସ।
ଏ ମାଷ୍ଟର ଚାଲୁ ଲାଗୁଛି ମତେ। ୟା ଭିତରେ ଆଉ କିଛି ତ ଅଛି।
ଜୀବନ, ପୁରା ଦମ ଲଗେଇ ଦେ, ତତେ ହିଁ ଜିତିବାର ଅଛି।
ଜ୍ୟୋତି, ତମେ କାହାକୁ ସପୋର୍ଟ କରୁଛ?
ମୁଁ ତ ସାର୍ଙ୍କ ସାଙ୍ଗରେ ଅଛି। ତମର ଈର୍ଷା ହଉନି ତ?
କାହିଁକି ଈର୍ଷା ହବ ମତେ? ତମକୁ ଯାହାକୁ ସପୋର୍ଟ କରିବା କଥା କର।
ଜୀବନ!
ବହୁତ ବଢିଆ।
ଆରେ ଜିତ୍ ତ ଡାକ୍ତର ବାବୁଙ୍କର ହେଲା।
ବହୁତ ବଢିଆ ସାର୍, ବହୁତ ବଢିଆ।
ଆରେ ଇଏ କ'ଣ କହୁଛୁ? ତୁ ପାଗଳଟା ନା କ'ଣ?
ଜ୍ୟୋତି, ଜୀବନକୁ ଜିତିବାକୁ କହ।
ଓଠ ବାବା, ଉଠି ଯା।
ଭାଉଜ, ଦେଖିବ ଆମ ଜୀବନ ହିଁ ଜିତିବ।
ସାବାସ ଜୀବନ, ସାବାସ।
ସାବାସ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କଣ ଦଉଛି?
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଆପଣ ଆଉ ମୁଁ ଗୋଟେ ନାଁରେ ବସିଛନ୍ତି ମା ଠାକୁରାଣୀ। ମୋର ସେ ମାଷ୍ଟର ଉପରେ ଜମା ବି ବିଶ୍ୱାସ ନାହିଁ। ଦିଅନ୍ତୁ, ମୁଁ ଦେଖୁଛି ମା ଠାକୁରାଣୀ।
ଉଠ ବାବା, ଲାଗିଯା, କିଛି କଥା ନାହିଁ, ତୁ ଲାଗିଯା।
ମା ଠାକୁରାଣୀ, ସେ ମାଷ୍ଟର ବ୍ୟାଗରେ ଜ୍ୟୋତିର ଫଟୋ। ମା ଠାକୁରାଣୀ, ସେ ଦିହିଙ୍କ ଭିତରେ ଚାଲିଛି କ'ଣ?
ସେ ଟୋକାର ମୁହଁ ଦେଖୁ ଦେଖୁ ମୁଁ ବୁଝି ସାରିଥିଲି ସେ ଟିକେ ତେଢ଼ା ଅଛି।
ଏବେ ହବ ଅସଲ କୁସ୍ତି।
ଜୀବନ, ଜୀବନ, ସମ୍ଭାଳିକି। ହଁ ବାବା, ସମ୍ଭାଳିକି, ସମ୍ଭାଳିକି।
ଆରେ ଅଦ୍ଭୁତ, ଚାଲ।
ସାନ ବାବୁ, ତମେ ଠିକ ଅଛ ତ? ସାନ ବାବୁ, ମୁଁ ତମ ସାଙ୍ଗରେ ଅଛି, କୋଉଠି କିଛି ବାଜିନି ତ?
ହଠାତ୍ କେମିତି ପାଟି ବଦଳେଇଦେଲ?
ମୁଁ ତ ସବୁବେଳେ ତମ ସାଥିରେ ରହି ଆସିଛି ଆଉ ସବୁବେଳେ ତମ ସାଥିରେ ରହିବି।
ଏବେ ଦେଖ।
ଆରେ ଜ୍ୟୋତି, ଭିତରେ କ'ଣ କରୁଛୁ? ବାହାରକୁ ଆସ, ଆସେ।
ଜୀବନ ବାସ୍, ଜୀବନ ବାସ୍।
ଜୀବନ, ଜୀବନ, ଜୀବନ।
ଏ ଡାକ୍ତର, ମୋ ନାତୁଣୀ ବୋହୂର ଫଟୋ ତୋ ପାଖକୁ କେମିତି ଆସିଲା?
ଏ ଡକ୍ଟର, ମୋ ସ୍ତ୍ରୀଙ୍କ ଫଟୋ ତୋ ପାଖରେ କେମିତି? କହ ମତେ। ମୋ ସ୍ତ୍ରୀଙ୍କ ଉପରେ ନଜର ପକାଉଛ, ପଚାରୁଛୁ ଉତ୍ତର ଦେ। ତତେ ମୁଁ ଏ ଘରକୁ ଡାକିଥିଲି ମୋ ସ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ, ହେଲେ ତୁ ତାଙ୍କ ଉପରେ ନଜର ପକାଉଛୁ? ତତେ ଜିଅନ୍ତା ଛାଡ଼ିବିନି, ଜୀବନରୁ ମାରିଦେବି ତତେ।
ଜୀବନ ତାକୁ ଛାଡ଼, ଛାଡ଼ ତାକୁ। ତାକୁ ତୁ ଜିଅନ୍ତା ଛାଡ଼ିବାକୁ ହବ, କାରଣ ୟାଠୁ ମୋର ଉତ୍ତର ଦରକାର।
ମା ଠାକୁରାଣୀ, ସିଏ କି ଉତ୍ତର ଦେବ? ହଁ, ଇଏ ତ ଜ୍ୟୋତିର ଚିହ୍ନା ଜଣା ନୁହଁ। ଫଟୋ ନେବା ପଛରେ କିଛି କାରଣ ତ ନିଶ୍ଚୟ ଥିବ। ମା ଲୋ ମା।
ହଁ, ମତେ ବି ଲାଗୁଛି ଏ ଦୁହିଁଙ୍କ ଭିତରେ କିଛି ଚାଲିଛି।
ଓ, ସେଇଥିପାଇଁ ତାହେଲେ, ନହେଲେ ଫଟୋ କିଏ କ'ଣ ପାଇଁ ନବ ଆଉ କେମିତି ନବ? ହଁ, ଓ ଜ୍ୟୋତି ତାହେଲେ ସେଇଥିପାଇଁ ଡାକ୍ତର ବାବୁଙ୍କର ଭୁରି ଭୁରି ପ୍ରଶଂସା କରୁଥିଲା ନାଇଁ? ଏବେ ଦେଖନ୍ତୁ ସମସ୍ତେ।
ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଏ ବିଷୟରେ କିଛି ବି ଜାଣିନି। ଏଇ ଫଟୋ ସିଏ କେତେବେଳେ ଆଉ କେମିତି ନେଲେ ମୁଁ ସତ କହୁଛି ଜାଣିନି।
ଜ୍ୟୋତି ଠିକ କଥା କହିଛନ୍ତି। ଏଇଟା ଛୋଟ ଲୋକଟା। ତତେ ମୁଁ ଘରକୁ ଆଣିଲି, ତୋ ଉପରେ ଭରସା କଲି, ଆଉ ମୋ ସ୍ତ୍ରୀଙ୍କ ଟ୍ୟୁସନ ଟିଚର ବନେଇଲି ତତେ, ଆଉ ତାର ଉତ୍ତର ତୁ ଏମିତି ଦେଲୁ? ହଁ।
ଏ ଡାକ୍ତର, ଏଇ ଉତ୍ତର ଦେ।
ମୁଁ ତମକୁ ନିଜ ଗୁରୁ ମାନିଥିଲି, ହେଲେ ତମେ କ'ଣ ପାଇଁ ଏମିତି କଲ? କାହିଁକି କରିଲ ଏମିତି?
ତମେମାନେ ମୋ ବ୍ୟାଗ୍ ତଲାସି କରିବାକୁ ଯାଇଥିଲ, ହେଲେ ସବୁ ସତ ମିଳିନି।
ଏଇ ଦେଖନ୍ତୁ, ମୋର ଫଟୋ ଉଠାଇବାର ସଉକ ଅଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ମୁଁ ଆପଣମାନଙ୍କୁ ମୋ ପରିବାର ବୋଲି ମାନୁଛି। ନିଜ ପରିବାରକୁ ନିଜ ପାଖରେ ରଖିବା କ'ଣ ଅପରାଧ? ମୁଁ ଭାବିଥିଲି ଭଲ ଫ୍ରେମ୍ କରି ଏ ଫଟୋ ଆପଣମାନଙ୍କୁ ଦେବି, ହେଲେ ବହୁତ ପରିଶ୍ରମ କରି ଏ ସମ୍ମାନ କମେଇଛି। ଆଉ ଏମିତି କାଣ୍ଡ କରି ମୁଁ ତାକୁ ହରାଇବାକୁ ଚାହୁଁନି, କେବେ ବି ନୁହଁ। ତଥାପି ମୋର ଯଦି କିଛି କଥା ତୁମକୁ ଖରାପ ଲାଗିଥିବ, ତାହେଲେ I am really sorry. ମୁଁ ଆସୁଛି।